ସାର_ନୁହେଁ_ତ_ଲଭଗୁରୁ। ଛାତ୍ରୀଙ୍କୁ 21, ସାରଙ୍କୁ 55 ବର୍ଷ। ରାତିରେ I love you ମେସେଜ କରୁଥିଲେ। ନିରୋଳା ସମୟରେ ଖୋଜୁଥିଲେ, ସ୍କୁଲକୁ ଡାକୁଥିଲେ। କ୍ଲାସରୁମ୍ ପାଠ କମ୍, ସାରଙ୍କ ପ୍ରେମ ପାଠ ବେଶୀ।
ମୁଁ ବି ତାଙ୍କର ଛାତ୍ରୀ ଥିଲି, ପାଠ ବି ଏମିତି ମାନେ ମୁଁ ତାଙ୍କ ଏଥିରେ ପଢୁଥିଲି ଇଏ ହେଇକି।
ଆପଣଙ୍କ ବୟସ ଏବେ କେତେ ଅଛି?
ବୟସ 21।
21, 22।
22।
ଆଚ୍ଛା, ଆପଣଙ୍କର ସାରଙ୍କର ବୟସ ପାଖାପାଖି?
55 ଖଣ୍ଡେ ଆଉ।
ଆଚ୍ଛା, ସେ ଆପଣଙ୍କ ବାପା ତୁଲ୍ୟ, କିନ୍ତୁ ପ୍ରେମ ନିବେଦନ କରୁଥିଲେ ଆପଣ?
ଆଜ୍ଞା।
ଆଚ୍ଛା, କଣ ଲେଖିଛନ୍ତି ମେସେଜ? ରାତିରେ କଥା ହେବା, ନିରୋଳାରେ କଥା ହେବା, ସେ ଯୋଉ ସ୍କୁଲରେ ବସି କଥା ହେବା, ଏଇ ସବୁ ବାବଦରେ?
ହଁ, ଇଏ ଲେଖିଛନ୍ତି ଯେ ସ୍କୁଲ ଆସିଲେ ନିରୋଳାରେ କଥା ହବା, I love you, ଏମିତି ସବୁ କଥା ଆଉ।
ରାତିରେ ମେସେଜ କରୁଥିଲେ, ଶୁଆଇ ଦେଉନଥିଲେ। କେତେବେଳେ ସିଙ୍ଗଲ ଫଟୋ ମାଗୁଥିଲେ ତ ଆଉ କେତେବେଳେ ନିରୋଳାରେ କଲ୍ କରୁଥିଲେ। ସାରଙ୍କ ମୋବାଇଲ ମେସେଜ ଦେଖିଲେ ଆପଣ ହସି ହସି ଗଡ଼ିବେ। 55 ବର୍ଷ ବୟସରେ ଯେ ଜଣେ ପୁରାତନ ଛାତ୍ରୀଙ୍କୁ ମେସେଜ କରି ସାର୍ କିଲିବିଲି କରୁଥିଲେ। ଛାତ୍ରୀ ଜଣଙ୍କ ବିବାହିତ ଜାଣି ମଧ୍ୟ ତୁ ବହୁତ ସୁନ୍ଦର, ଆଗରୁ ଜାଣିଥିଲେ ମୁଁ ତତେ ହିଁ ବାହା ହୋଇଥାନ୍ତି, ଏମିତି ମେସେଜ କରୁଥିଲେ ସାର୍। ଆଉ ସାର୍ଙ୍କ ଏହି ମେସେଜରେ ଅତିଷ୍ଠ ହୋଇ ଶେଷରେ ଛାତ୍ରୀ ଜଣଙ୍କ ଥାନାର ଆଶ୍ରୟ ନେଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ।
ମୁଁ ତାଙ୍କୁ କହିଲି ଏମିତି କାହିଁ କରୁଛ ଯେ, କହୁଛନ୍ତି, କହିଲେ ଯେ ମୁଁ ତତେ ପରୀକ୍ଷା କରୁଥିଲି ଆଉ।
ପରୀକ୍ଷା?
ଆଜ୍ଞା।
କି ପରୀକ୍ଷା ତାଙ୍କୁ ପଚାରିଲେଣି?
ସେ ଆଉ କିଛି କହିଲେନି ବା, ବ୍ଲକ୍ କରିଦେଇଛନ୍ତି।
ନମ୍ବର ବ୍ଲକ୍ କରିଦେଇଛନ୍ତି?
ନାଇଁ, ସିଏ ବ୍ଲକ୍ କରିନାହାନ୍ତି, ମୁଁ କରିଦେଇଛି ଆଉ ସେ କିଛି ରିପ୍ଲାଏ ଦେଲେନି।
ଆଚ୍ଛା, ଏବେ ଚାହୁଁଛନ୍ତି କଣ? ଏ ବାବଦରେ ଆପଣ ଜଣେଇଛନ୍ତି, ଏଫଆଇଆର କରିଛନ୍ତି?
ହଁ, ଥାନାରେ ବି ଏଫଆଇଆର ହେଇଛି।
କୋଉ ଥାନା? ଭଦ୍ରେଶ୍ୱର?
ଆଜ୍ଞା।
ଆଚ୍ଛା, ଥାନାରେ ଯାଇଛନ୍ତି, ଆଉ କାହାକୁ ଜଣେଇଛନ୍ତି?
ଥାନାରେ, ଆମର ବିଓ ଅଫିସରେ ବି ଜଣା ହେଇଛି।
ଆଉ କାହାକୁ ଜଣେଇଛନ୍ତି?
ଆଉ ଏମିତି ମହିଳା କମିଶନ ଏସପି ସାର୍ ବି ଜାଣିଛନ୍ତି, ଏମିତି ସବୁ।
ଆଉ ଇଏ ହେଉଛନ୍ତି ସେହି ରସିକିଆ ସାର୍। ବୟସ 55 ବର୍ଷ ହେବ। କିଛିଦିନ ପରେ ଅବସର ନେବେ, ହେଲେ ସାର୍ଙ୍କ ପ୍ରେମ ନିଶା ଛାଡ଼ିନି। ସ୍କୁଲର ପ୍ରଧାନ ଶିକ୍ଷକ ଜଣେ ପୁରାତନ ଛାତ୍ରୀଙ୍କୁ ମୋବାଇଲ ଯୋଗେ ବାରମ୍ବାର ପ୍ରେମ ନିବେଦନ କରିବା ନେଇ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଛାତ୍ରୀ। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କର କୌଣସି ଭୁଲ ନାହିଁ, ତେଣୁ ସେ ଆଇନର ଆଶ୍ରୟ ନେବେ। ଅନ୍ୟପଟେ ଏହି ମାମଲା ପରେ ପୋଲିସ ତାଙ୍କୁ ଖୋଜାଖୋଜି କରୁଥିବା ସମୟରେ ଶିକ୍ଷକ ଜଣକ କୋର୍ଟରେ ଆତ୍ମସମର୍ପଣ କରି ଆଗୁଆ ଜାମିନ ନେଇଛନ୍ତି। ତେବେ ତଦନ୍ତ ପରେ ଚାର୍ଜସିଟ୍ ଦିଆଯିବ ବୋଲି କହିଛନ୍ତି ସାଲେପୁର ଏସ୍ଡିପିଓ।
ସେ ଆଇନ ଯେ ମାନେ କହିଛନ୍ତି, ମାନେ ମୁଁ ଆଇନର ଆଶ୍ରୟଟା ନେବି, ଏଇ କଥାଟା ମୁଁ କହିଛି। ଆଉ ମୋର ବାଇଟ୍ ଫାଇଟ୍ ଦେବାର କିଛି ଆବଶ୍ୟକତା ନାହିଁ।
ବାଇଟ୍ କଣ ଦେବେ? ବାଇଟ୍ କଣ ଆପଣ କଣ ଦେବେ?
ଯେହେତୁ ଜଣେ ଆଇନ କୁ ମାନେ ଆଇନ ବାଟକୁ ଯାଇଛନ୍ତି, ମୁଁ ଆଇନର ଆଶ୍ରୟ ନେବି। ଆଉ ସେ ମୋତେ ମ୍ୟାଡ଼ାମ୍ କହିଥିଲେ ଏମିତି ଆପଣଙ୍କ ନାଁରେ ଗୋଟେ କେସ୍ ଅଛି, ତେଣୁ ଆପଣ ମାନେ ସେ ଏଠି ବେଲ୍ ହେବେ, ନହେଲେ କୋର୍ଟରେ ବେଲ୍ ହେବେ। ଏତିକି ଖାଲି ଜଷ୍ଟ।
ଆଉ ଏ ବିଷୟରେ ଆପଣଙ୍କର ଶିକ୍ଷା ବିଭାଗ କ'ଣ ଆପଣଙ୍କର କିଛି ସେ ଜାଣିଛନ୍ତି?
ସେ ଭଦ୍ରକ କେସ୍ ହେଇସାରିଲା ପରେ ଆମେ ତାକୁ ଚେଞ୍ଜ କରୁଥିଲୁ ଆରେଷ୍ଟ କରିବା ପାଇଁ। ସେ ଆବସ୍କଣ୍ଡ କରିକି ବାବୁ କୋର୍ଟରେ ସରେଣ୍ଡର କରିଛନ୍ତି। କୋର୍ଟରେ ସରେଣ୍ଡର କରିକି ବେଲ୍ ହେଇଛନ୍ତି। ଆମର ଯାହା ଲିଗାଲ ପ୍ରୋସେସ ସବୁ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦିଆଯିବ।
ବାରମ୍ବାର ଶିକ୍ଷକ ବାଟ ହୁଡୁଥିବା ଖବର ଆସୁଛି। ଏପରିକି ଅନେକ ବଦନାମ ମୁଣ୍ଡାଇବା ସହ ଗିରଫ ବି ହେଇଛନ୍ତି। ତଥାପି ଅନେକ ଶିକ୍ଷକ ଚେତୁନାହାନ୍ତି। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟ, ଓଟିଭି।